ମେଷ ରାଶି, the Star card, Page of Cups, the Knight of Cups। ବହୁତ ବଢ଼ିଆ ଦିନ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Four of Wands, the Five of Wands, the Devil card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ କାମ ଅଛି। ଅବଶ୍ୟ ଆପଣ ଆକୁ କରିପାରିବେ। କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ। କିଛି ଆପଣଙ୍କର ଦାୟିତ୍ୱ ମଧ୍ୟ ମିଳିବ। କ୍ୟାରିୟରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି କ୍ୟାରିୟର ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ମହିଳାମାନେ ବହୁତ ବ୍ୟସ୍ତ ବି ରହିବେ। ଘର କାମ, ବାହାର କାମ ମଧ୍ୟ ଆଜି ଅଧିକ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ଦେବେ। ଏ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Three of Wands, the Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଯେଉଁ କାମକୁ କରିବାକୁ ଅଛି, ସେଇ କାମକୁ ଆପଣ ଅନେଷ୍ଟ ହେଇକି କରନ୍ତୁ, କାମ ସଜାଡ଼ି ହେଇଯିବ। ରିୱାର୍ଡ଼ ଚାହିଁବା କିମ୍ବା ଆର ଗୋଟେ କିଛି ଫେଭର୍ ଚାହିଁବା କିମ୍ବା କାମରୁ କିଛି ଇମିଡ଼ିଏଟ୍ ମୋତେ କିଛି ଲାଭ ମିଳୁ, ଏସବୁ ମେଣ୍ଟାଲିଟି ହେଇକି କାମ କଲେ କମର୍ସିଆଲ ହେଇଯିବେ। ଆପଣ ଆଜି ଟିକେ ମେଣ୍ଟାଲ ପିସ୍ ପାଇଁକି, ଗୋଟେ ବହୁତ ଭଲ ସୋସାଇଟିର ପାଇଁକି, ଗୋଟେ ଭଲ ପାଇଁକି ଆପଣ ଆଜି କିଛି କାମ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ, ଆହୁରି ରେକଗ୍ନାଇଜେସନ୍ ମିଳିବ। ଆପଣ ଆଜି ପ୍ରେସରରେ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମାଇଣ୍ଡରେ ଯଦି ବହୁତ କଥା ଅଛି, ବହୁତ କଥା ତ ସବୁ ଯାକ ଆପଣଙ୍କୁ ଆଟାକ୍ କଲେ ଆପଣ ଗୋଟିଏ କଥା କରିପାରିବେ ନାହିଁ। ତେଣୁ ଯେଉଁଟା ଆଜି ପ୍ରାଇମ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି, ସେଇଆକୁ ଆଜି ଆପଣ କରନ୍ତୁ। ଦେଖିବେ କାମ କେତେବେଳେ ସରିଯିବ ଆଉ ଭଲରେ ବି ହେଇଯିବ। ଅଲଗା ଜିନିଷକୁ ଟିକେ ଇଗ୍ନୋର ମାରନ୍ତୁ, ନଚେତ ଟିକେ ଆପଣ ତାକୁ ସେ ଚିନ୍ତା, ସେଇ ଏନର୍ଜି, ସେ ଏନର୍ସିଆରୁ ବାହାରି ଆସନ୍ତୁ। ଦେଖିବେ ଏକ କାମ ହେଇଯିବ, ତା ପଛେ ପଛେ ଅଲଗା କାମ ବି, ଅଲଗା ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ବ୍ୟସ୍ତ ରହିବେ। ଆପଣଙ୍କର ଆଜି କଥାବାର୍ତ୍ତା କିମ୍ବା ଫାଇନାନ୍ସକୁ ନେଇକି ଭୁଲ ଡିସିସନ୍ ନେଇପାରନ୍ତି। ଖାଇବା ବି ଆପଣ ଆଜି ଠିକ୍ ସମୟରେ ଠିକ୍ ଖାଇପାରିବେନି, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆଫ୍ଟରନୁନ୍ ପରେ ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Queen of Cups, Two of Swords, the Temperance। ଆପଣ ଆଜି କାହାକୁ କେଉଁଟା ଦେବେ, କାହା ସହିତ କେମିତି କାମ କରିବେ, କେମିତି ପ୍ରେଜେଣ୍ଟ କରିବେ, ପ୍ରୋଜେକ୍ଟ କରିବେ, ଏସବୁର ଚିନ୍ତାଧାରା ଆଜି ସୁନ୍ଦର ଭାବରେ ଆପଣଙ୍କୁ ମିଳିଯିବ। ନିଜ ମାଇଣ୍ଡରୁ କିଛି ଆସିବ, କିଛି କାମ ବି ମଧ୍ୟ ଭଲରେ କରିନେବେ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି କିମ୍ବା କିଛି ଡିଲ୍ କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣ ଅଧିକ ପେ କରିବେ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ତେଣୁ ଶୁଭ କାର୍ଯ୍ୟ ସେଥିପାଇଁ କୁହାଯାଇଥାଏ ଜଲ୍ଦି କରିନେବା ବହୁତ ଭଲ। କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କିମ୍ବା କେହି ଶତ୍ରୁ କେହି ମିତ୍ର ବି ହେଇଯାଇପାରନ୍ତି। ସେକେଣ୍ଡ ହାଫ୍ରେ ଇଭିନିଂ ଆୱାର ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆସିବ, ତାକୁ କେମିତି ସଜାଡ଼ିବେ ସେଇ ଚକ୍କରରେ ଆପଣ ଭଲ ଜିନିଷଟାକୁ ଇଗ୍ନୋର କରିଦେବେ। ସେଥିପାଇଁ କି ଶୁଭ କାର୍ଯ୍ୟ ଜଲ୍ଦି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗାର ମାଙ୍କର ମନ୍ତ୍ର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଏଟାକୁ ଶୁଣନ୍ତୁ ଏଇ ମନ୍ତ୍ରକୁ। କନ୍ୟା ରାଶି, the Page of Wands reverse ଆସୁଛି, the Lovers card, the Knight of Wands। A card indicate କରୁଛି ବହୁତ ପ୍ଲାନିଂ କରିଛନ୍ତି କୌଣସି କାମ କରିବା ପାଇଁକି, ଆପଣଙ୍କର ପ୍ଲାନିଂ ମଧ୍ୟ ଆଗକୁ ହେବ। ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, କୌଣସି ଶତ୍ରୁକୁ ଝେଲିବାକୁ ପଡ଼ିବ କିମ୍ବା ଆଜି ଅଧିକ କାମ ସବୁ ଅପ୍ ଟୁ ଡେଟ୍ କଲା ପରେ ହିଁ ଆପଣ ଖୁସି ମିଳିବ। ସେଥିପାଇଁ କି ବହୁତ ବିଜି ରହିବେ। ସବୁ ଘରର କାମ, ବିଭିନ୍ନ କାମକୁ ସଜାଡ଼ିବାକୁ ପଡ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ଚିଡ଼େଇ ଦେଇଛନ୍ତି, ସେ କଥାକୁ ନେଇକି ଆପଣ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆର ସଲ୍ୟୁସନ୍ ଆପେ ଆପେ ମିଳିଯିବ, ଆପେ ଆପେ ସଲ୍ଭ ହେଇଯିବ। ଆଜି କି ଶତ୍ରୁ ମିତ୍ରରେ ପରିଣତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆପଣ ଆଜି ଶୁଣନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘରର କାର୍ଡ, ନିଶ୍ଚୟ ଆସିବି।
କାର୍ଡ ତ ବହୁତ ଭଲ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନ। ଯେକୌଣସି ଉପଲକ୍ଷେ, ଖାସ କରି ବିବାହଘର କାର୍ଡର ପ୍ରଚୁର କଲେକ୍ସନ।
ଏ ଗୁଞ୍ଜନ କାର୍ଡସ୍ କୋଉଠି?
Gunjan exclusive card showroom, 164 Bapuji Nagar, ପାଣି ଟାଙ୍କି ପାଖରେ, ବାପୁଜୀ ନଗର।
ତୁଳା ରାଶି, Four of Swords, the King of Swords, Six of Wands A card indicate କରୁଛି କୌଣସି ଅସୁବିଧାକୁ ଆପଣ କେମିତି ସୁବିଧାରେ କରିବେ, ଏ ଚିନ୍ତାଧାରା ଆପଣଙ୍କ ପାଖରେ ବି ଥାଏ। କେତେ ମ୍ୟାନେଜ୍ କରନ୍ତି, ମ୍ୟାନିପୁଲେଟ୍ କରନ୍ତି, ଏସବୁ କାର୍ଯ୍ୟ କରିନିଅନ୍ତି। ଆପଣଙ୍କୁ ତ ଫାଷ୍ଟ ଇନିସିଆଲି ଏଇଟା ସବୁ କରିବାକୁ ପଡ଼ିବନି, କିନ୍ତୁ କେୟାର ନେବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ, କହିବା ୱେକୁ ଆଜି ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣଙ୍କର କାହା ପାଖରେ କାମ ଅଛି, ମଧ୍ୟାହ୍ନ ପରେ ପରେ, ଇଭିନିଂ ଆୱାରରେ କିମ୍ବା ଆଫ୍ଟରନୁନ୍ରେ ଯଦି ବି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଆପଣଙ୍କୁ ଏସବୁ ଝେଲିବାକୁ ପଡ଼ିବ। ସେଥିପାଇଁ କି ଆପଣ ଆଜି ଫାଷ୍ଟ ଯାହା ସହିତ ଯେଉଁ କାମ ଅଛି କରିନିଅନ୍ତୁ। ମାଆଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ନିଜର ବି ହେଇପାରେ। ଆଜି ଖାଇବାକୁ ଜଗି ନିଅନ୍ତୁ। ଖାଇବା ଏପଟ ସେପଟ ହେବ ଯଦି, ରାତିରେ ଠିକ୍ ନିଦ ବି ହେବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Queen of Swords, the Knight of Swords, Eight of Cups। ଆପଣ ଆଜି ବିଭିନ୍ନ ଜାଗାକୁ ଯାତ୍ରା କରିବାର ଅଛି, କିନ୍ତୁ ଯାତ୍ରାର ଆରମ୍ଭ ହେବ ଆପଣଙ୍କର ସେକେଣ୍ଡ ହାଫ୍ରେ। ଆପଣଙ୍କର ପର୍ସନାଲ କାମ ସବୁ ଆଜି ଭଲ ଜଲ୍ଦି ଜଲ୍ଦି ସାରି ନିଅନ୍ତୁ। କିଣାକିଣି କରିବେ, କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚିନ୍ତା କରିବେ। ଆଜି ଆପଣଙ୍କୁ ଏକ ବାଉଣ୍ଡ୍ରି ରଖା ହେଇଛି, ଗେଟ୍ ଖୋଲା ହେବ, ସେଥିପାଇଁ କି ଆପଣ ଆଗ ଫାଷ୍ଟ ସବୁ ପେଣ୍ଡିଂ କାମକୁ କରିନିଅନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତା ବି କରିବେ, କିଛି ଷ୍ଟେପ୍ ବି ନେବେ। ଅଫିସ୍ ମ୍ୟାଟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି କିଣାକିଣି କରିବେ। ଖାଇବା ପିଇବା ଗୁରୁତ୍ୱ ଦେବେ। ଅବଶ୍ୟ ଆପଣଙ୍କର ଏକ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କର ଆଜି ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାର ଆଜି କିଛି କ୍ଲିନ୍ କରିବା, କୌଣସି କାମ କରିବା, ସଜାଡ଼ିବା, ଆପଣଙ୍କର ଗାଡ଼ି ଏସବୁ ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବା, ଏଥିରେ ବି ଆଜି କିଛି ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Nine of Wands, the Hierophant, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର, ମ୍ୟୁଜିକ୍ ଭରା ୱାର୍ଲଡ ପୁରା। ଆଜି ଖୁସି ରହିବେ, ବହୁତ ସାଉଣ୍ଡ କରିକି ମ୍ୟୁଜିକ୍ ମଧ୍ୟ ଶୁଣିବେ। ଆପଣଙ୍କର ଫୋନ୍ ଦ୍ୱାରା ମଧ୍ୟ କାମ କିଛି ହେଇଯିବ, ଯାତ୍ରା ବି କରିବେ। ଫାଇନାନ୍ସ ଦିଗ ବି ଭଲ ରହିବ। ଖାଦ୍ୟପେୟ, ଫ୍ରେଣ୍ଡ ସର୍କଲ୍ ଏସବୁରେ ଆଜି ଟାଇମ୍ ଦେବେ। ଗେଟ୍ ଟୁଗେଦର ମଧ୍ୟ ହେବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କହିକି ସବୁ ପ୍ଲାନିଂ କରିକି ମାଷ୍ଟର ପ୍ଲାନିଂରେ ଆଜି ସବୁ କାମ ବି ହେବ। ଆପଣ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ। କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ଖାଇବା ପିଇବା କାମ, ଲିଡରସିପ୍ କାମ ଏସବୁ କରିବେ। ସେକେଣ୍ଡ ହାଫ୍କୁ ଖାଇବା ବନେଇବା, ଲୋକଙ୍କ ସହିତ କନେକ୍ଟ ହେବା, ଏସବୁ କାର୍ଯ୍ୟରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସିଛି, Queen of Wands, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଇମ୍ବାଲାନ୍ସ ହେଇଗଲେ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼ କିଛି ଭୁଲ ଡିସିସନ୍ ନେଇପାରନ୍ତି। ଯେଉଁ ପେନ୍ ପାଉଛନ୍ତି ବା ଯେଉଁ କଷ୍ଟରୁ ଆପଣ ବାହାରିବାକୁ ଚାହୁଁଛନ୍ତି, ସେଇ କଷ୍ଟ ରିଲେଟେଡ଼ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସିଚୁଏସନ୍ ଚେଞ୍ଜ ହେଇଯିବ, କାହିଁକି ଲାଇଫ୍ରେ ସବୁ ଜିନିଷ ଚେଞ୍ଜ ହୁଏ। ପେସେନ୍ସ ରଖନ୍ତୁ। ମନର ଦୁଃଖ ଆଜି କିଛି ଦୂର ହେବ। ଗୁଡ୍ ନ୍ୟୁଜ୍ ପାଇବେ। ଆଜି କିଛି ବହୁତ ଭଲ କଥା, ମୋଟିଭେସନାଲ୍ କଥା ଶୁଣିକି ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ଇଭିନିଂ ପରେ ପରେ ଆପଣ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଥିଲା କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି କହିବି କହିବିନି ଏମିତି ଭାବୁଥିଲେ, ଆଜି କିଛି କହିଦେବେ। ଲାଷ୍ଟ ମୋମେଣ୍ଟରେ ଡିଜାୟାର ଜିନିଷ ଅର୍ଡ଼ର ହେଇଯିବ। ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ବାଲାନ୍ସ କରିବାକୁ ଖାଲି ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, the Ace of Swords A card indicate କରୁଛି ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। କିଛି ସେଲିବ୍ରେଟ୍ କରିବେ, ଭାବିବେ ଯେ ଏଇ କାମଟା ମୋର କେମିତି ଭଲରେ ହେବ, ଏଇ କାମକୁ ବି କରେଇ ନେବେ। କୌଣସି ଅସୁବିଧାରୁ ଆପଣ ସୂକ୍ଷ୍ମ ସୂକ୍ଷ୍ମରେ ଆଜି ସେଭ୍ ହେଇଯିବେ। ଆପଣଙ୍କ ଆଜି ଖାଇବା ବି ବହୁତ ବଢ଼ିଆ ପସନ୍ଦର ମିଳିବ, କାମ କିଛି ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ଟିକେ ଦିନ ଗଡ଼ିଗଲେ ଆଫ୍ଟରନୁନ୍ ପରେ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ତରତର ହେଇକି ଆସିବା ଭୁଲି ଯାଆନ୍ତି, ଭୁଲିଯିବେ। ଆଜି କିଛି ଦାୟିତ୍ୱକୁ ଆଜି ମିସ୍ କରିଯିବେ, ଯାହାଦ୍ୱାରା କି କିଛି ଡିଷ୍ଟର୍ବ ହେଇପାରନ୍ତି। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Justice card, the Hanged Man, Two of Pentacles A card indicate କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି କଥାକୁ ନେଇକି ଆପଣ ଆଜି ବହୁତ କିଣାକିଣି କରିବେ। ଆଜି କିଛି ପୂଜା ପାଠ କରିପାରନ୍ତି କିମ୍ବା ଆପଣ ଆଜି କୌଣସି ଜାଗାକୁ ଯାତ୍ରା କରିବେ, ପସନ୍ଦର ଜାଗାକୁ ଯାତ୍ରା କରିବେ। ଆଜି ଯାହା ବି ଇନଭେଷ୍ଟ କରିବେ ତାର ମୂଲ୍ୟ ବି ଆପଣଙ୍କୁ ମିଳିଯିବ। ଦାନ ପୁଣ୍ୟ ମଧ୍ୟ କରିବେ। ମାଇଣ୍ଡରେ ବହୁତ କଥା ଆସିବ। ଏକ ପ୍ରୋବ୍ଲେମ୍ ଆପଣଙ୍କ ମାଇଣ୍ଡରେ ଯେଉଁଟା ଅଛି ଆର ଆନ୍ସର୍ ମିଳିଯିବ, ସଲ୍ୟୁସନ୍ ମିଳିଯିବ। ପେସେନ୍ସ ରଖନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ରହିବ ନାହିଁ। ଆପଣଙ୍କ ମନର ଦୁଃଖର କାରଣ ଆଜି ସମାପ୍ତ ବି ହେବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଟେନସନ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।